ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖିପାରୁଥିବେ, ବର୍ତ୍ତମାନ ଏବେ ଚାଉମିନ ଖିଆ ଚାଲିଛି। ଏବେ ସମୀର ନେଇକି ଆସିଲେ ତେଲୁଗାରୁ। ତ ଏବେ ଟାଇମ୍ ହେଇଛି 6:30। ତ ବର୍ତ୍ତମାନ ଏବେ ଆମେ ଖାଉଛୁ। ଦେଖିପାରୁଥିବେ, ସମୀର ସେଠି ଖାଉଛନ୍ତି, ତାଙ୍କ ପାଟିରେ ଲାଗିଗଲା କ'ଣଟା। ତ ବର୍ତ୍ତମାନ ବହୁତ ଗୁଡ଼େ ଆଣି ଆସନ୍ତି, ହେଲେ ଖାଇବା ପାଇଁ ଇଚ୍ଛା ହେଉନି। ହାଫ୍ ହାଫ୍ ଗୋଟେ 30 ଟଙ୍କା ଆଣିଥିଲେ ଠିକ୍ ହେଇଥାନ୍ତା, 60 ଟଙ୍କା କିଏ ଖାଇବ? ଏତେ ଗୁଡ଼େ ହେଇଯାଉଛି, ଦେଖିପାରୁଥିବେ। ଚାଲନ୍ତୁ, ଆଗକୁ ମୁଁ କଣ୍ଟିନ୍ୟୁ କରିବି କାଲି ସକାଳ ପର୍ଯ୍ୟନ୍ତ ଭିଡ଼ିଓ। ତ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଦେଖିପାରୁଥିବେ, ଆମର ଖାଇବା ତ ଚାଲିଛି। ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ଆଉ ଯିଏ ବି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଜଲ୍ଦି ଜଲ୍ଦି। ତାପରେ ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖିପାରୁଥିବେ ତ ବହୁତ ଏପଟେ କଚଡ଼ା ହେଇକରି ପଡ଼ିଛି ସେପଟେ। ଆଜି କାଠରେ ନିଆଁ ଠେକେଇକିନା ମୁଁ ମୁଣ୍ଡ ବି କୁଣ୍ଡେଇନି, ସେଥିପାଇଁ ମୁହଁ ତେଲୁଆ ହେଇଯାଇଛି ପୁରା। ତ ଦେଖିପାରୁଥିବେ, ଏବେ ମୁଁ ଫ୍ରେଶ୍ ବି ହେଇନି, ହେବି ହିଁ ନାହିଁ। ଖାଲି ରାତିରେ ଶୋଇଲା ବେଳେ ଖାଲି ମୁହଁଟା ଧୋଇବାର ଅଛି, ତେଲ ଅଂଶ ରହିଲେ ଯଦି ବ୍ରଣ ହେଇଯିବ, ସେଥିପାଇଁକା। ଆଉ ସମସ୍ତେ ତ ଆମେ ଗାଁରୁ ପଳେଇ ଆସିଛନ୍ତି, ତ ଆପଣମାନେ ଜାଣିଥିବେ ମୁଁ ଆମ ଶ୍ୱଶୁର ଘରେ ହିଁ ଅଛି। ତ ଦେଖିବ, କବାଟ ଲଗାଇ ଦେଇଛୁ, ଥଣ୍ଡା ଆସୁଛି ବହୁତ, ସେଥିପାଇଁକା। ତାପରେ ଏଇଠି ବସିକିରି ହିଁ ଖାଉଛୁ ସୋଫାରେ। ଆଉ ସୋଫାରେ କଭର୍ ଲଗେଇନି, କାହିଁକି ନା ପଇସା ନାହିଁ ଏବେ। ଯେତେବେଳେ ପଇସା ହେବ ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିକି ନେଇକି ଆସିବି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଯିଏ ବି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ଯିଏ ଯେତେ ବହୁତ ଜଣ ଭଲ ପାଇବା ଦେଉଛନ୍ତି କି ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଚାଲନ୍ତୁ, ଦେଖା ହେବା କାଲି ସକାଳେ ପୁଣି। ହାଇ ଗାଇସ୍, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କୁ ମୋର ସମସ୍ତଙ୍କୁ ଶୁଭ ଶୁଭ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ତ ଫାଇନାଲ୍ ମୁଁ ଉଠିକି କାମ ସାରି ସାରିଲିନି, ତାପରେ ମୁଁ ବ୍ରସ୍ କରିନି, ତ ବ୍ରସ୍ କରିବି ଏବେ। ତ ଫାଇନାଲ୍ ଦେଖିପାରୁଥିବେ, ଉଠିକି ପୁରା ସାଜି ଦେଇଛି ସବୁଆଡ଼େ। ଆଉ ଆମର ତ ଗ୍ୟାସ୍ ନାହିଁ ନା, ଗ୍ୟାସ୍ ନାହିଁ ବୋଲିକା ମୁଁ ବାହାରେ ରୋଷେଇ କରୁଛି। ସେଥିପାଇଁକା ବହୁତ ଲେଟ୍ ହେଇଗଲା ଚାହା ବନେଇବା ପାଇଁ, କାହିଁକିନା ନିଆଁଟା ଧରେଇ ପାରୁନି, ସେଥିପାଇଁକା। ଆଉ ଫାଇନାଲ୍ ମୁଁ ପାରାମାନଙ୍କୁ ଟିକେ ଖାଦ୍ୟ ଦେଇଦେବି। ବହୁତ ଦିନ ହେଲା ଦେଇନି ଖାଦ୍ୟ ତାଙ୍କୁ। ମାନେ ସେମାନେ ଖାଇବା ପାଇଁ ଆସନ୍ତି ନା, ତ ଦିଆ ହୁଏ। ତ ମୁଁ ଆଜି ଦେଇପାରିଲିନି, ସେଥିପାଇଁ ଏବେ ଦେଖିପାରୁଥିବେ ନେଇକି ଯାଉଛି। ଆସିବେ କେତେ ଜଣ, ଦେଖ ଦେଖ କେତେ ଆସିଲେ। ଦେଖନ୍ତୁ କେତେ ସୁନ୍ଦର ପାରା ଆସିବେ ଏବେ ଉଡ଼ି ଉଡ଼ିକା, ଯେଉଁଠି ଥିବେ ଆସିବେ ଗୋଟେ ଗୋଟେ। ଆଉ ଦୁଇଟା ପକେଇଦେବା, ଆହୁରି ଆସିବେ। ମାନେ ଆମେ ସବୁଦିନ ଖାଇବା ପାଇଁ ଯାଏ ଦିଉ ନା, ସେଥିପାଇଁକା ଆମ ଘରେ ସବୁବେଳେ ଆସିକି ରୁହନ୍ତି। ମାନେ ପାରାମାନେ ଦେଖିପାରୁଥିବେ, ରୁଣ୍ଡ ହେଇଯିବେ କେତେ ସମସ୍ତେ। ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ? କୁଆଡ଼େ କୁଆଡ଼େ ଲୁଚି ରହିଛନ୍ତି, ଗୋଟେ ଗୋଟେ ଆସିବେ ଏବେ। ଦେଖିପାରୁଥିବେ କେତେ ସୁନ୍ଦର। ଆହୁରି ଅଛନ୍ତି, ଆସିନାହାନ୍ତି, ସେପଟେ ଅଛନ୍ତି, ଖାଇବା ପାଇଁ ଆସିନାହାନ୍ତି। ଦେଖିପାରୁଥିବେ ପାରା। ଆଉ ମୁଁ ଏଠି ନିଆଁ ଛେକେଇଛି। ଆୟୋ, ତ ବାସନ ବି ମାଜି ସାରିଛି ନା, ଆଉ ଦୁଇ ଅଳ୍ପ ଅଛି। ଏଠି ରୋଷେଇ କରିଥିଲି, ତ ବହୁତ କଷ୍ଟ ଲାଗିଲା, ମାନେ ଫୁଙ୍କି ବି ନିଆଁ ଜଳୁନି। ତାପରେ ବାସନ ଏଠି ମଜା ହେଉଛି, ଆଉ ଯେଉଁଗୁଡ଼ା ଚାହା ପିଆ ହେଇଥିଲା ସେ ଅଛି। ମୁଁ ଏବେ ଚାଲନ୍ତୁ ସେଗୁଡ଼ାକୁ ଫଟାଫଟ ମାଜି ଦେଇ ସାରା ଆପଣମାନଙ୍କ ସହିତ ପୁଣି ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରିଛି।
ଯେଉଁ ବାସନ ଗୁଡ଼ା ରଖିଦେଇଥିଲି, ମାନେ ଚା ପିଇକିରି ସମସ୍ତେ ରଖିଦେଇଥିଲି, ତ ମୁଁ ଏକାଥରେ ଧୋଇ ବୋଲିକା ଗାଦି କରିକି ରଖିଦେଇଥିଲି। ଏବେ ଫାଇନାଲ୍ ଧୋଉଛି, ଦେଖିପାରୁଥିବେ। ମାନେ ବହୁତ ଖରା ବି ଆସିଗଲାନି। ମୁଁ ତ ଦେଖିପାରୁଥିବେ, ଏଇଟା ଆମ କଦଳୀ ବାଡ଼ି। ତ କଦଳୀ ବି ବହୁତ, ସେପଟେ ବି କଦଳୀ ଗଛ ଦୁଇ ତିନିଟା ମାନେ ମଦା ହେଇଛି। ଏଇଟା ଗୋଟେ ଗଛ ମୂଳେ ମୁଁ ମାଜୁଛି, ଆଉ ବହୁତ ଡେଙ୍ଗା ହେଇଯାଇଛି କଦଳୀ ଗଛ, ଛୋଟ ହେଲେ ଭଲ। ତ ମୁଁ ବାସନ ମାଜି ଦେଇକି ବର୍ତ୍ତମାନ ତେଲ ହେଇଥିଲା ନା, ମୁଁ ତ ଏକ୍ନିଷ୍ଟାର ସାବୁନ ମାରେ, ସେଥିପାଇଁ ଏକ୍ନିଷ୍ଟାର ସାବୁନ ଟିକେ ସକାଳୁ ସକାଳୁ, ମାନେ ରାତିରେ ଶୋଇଲା ବେଳେ ମାରେ ଆଉ ସକାଳୁ ଟିକେ ଧୋଇକି ମାରେ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଥାଳି ଗୁଡ଼ା ରଖିବା ପାଇଁ ଗଲି। ଏଇଟା ସକାଳ ଟାଇମ୍।
ବର୍ତ୍ତମାନ ମୋର ଆଳୁ ଭଜା ଶେଷ ହେଇଗଲାଣି, ମାନେ ପୁରା ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ତ ଆମେ ତିନି ଜଣ ପାଇଁ ନା ଏତିକି ହିଁ ହେଇଯିବ।
ପଖାଳ ରଖିଦେଇଛି କାଲି। ତ ଯିଏ ବି ନୂଆ ଆସିଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ସେୟାର କରିନିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓକୁ ଏମିତି ସମସ୍ତେ ଦେଖୁଥାନ୍ତୁ ଆଉ ଏତିକି ଭଲ ପାଇବା ଦେଉଥିବାରୁ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି। ଆଉ ଦେଖିପାରୁଥିବେ ତ, ଆଉ ସକାଳ ଟାଇମ୍ ମୁଁ ଆଳୁ ଭଜା କରିଦେଇଛି, କାଲି ପଖାଳ ରଖିଦେଇଛି। ତ ଯିଏ ବି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେବା ପରେ ବି ପଇସା ପଡ଼ିବନି ତୁମକୁ, ଖାଲି ଦବେଇ ଦିଅନ୍ତୁ ପାଖ ଥିବା ବେଲ୍ ଆଇକନ୍କୁ। ଆଉ ଭଲ ଲାଗିଥିବ ଯଦି ଲାଇକ୍ ଗୋଟେ କରନ୍ତୁ ଆଉ ସେୟାର କରିନିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ। ଏଇ ତେଲ ଗୁଡ଼ା ସବୁ ଜଳକୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ।
ବର୍ତ୍ତମାନ ଏବେ ମୁଁ ଗାଧେଇ ସାରି ଆସି ସାରିଲିଣି, ଦେଖିପାରୁଥିବେ। ତ ଫାଇନାଲି ମୁଁ ଗାଧେଇ ସାରିଲିଣି ଆଉ ଭାତ ବି ଖାଇସାରିଲିଣି। ଆଳୁ ଭଜା କରିଥିଲି, ତାପରକୁ ଭାତ ତା ସାଙ୍ଗେ କୁରକୁଟି ଖାଇଲି। ତ ଆପଣମାନେ କୁରକୁଟି ଗଲେ ବୁଝୁଛନ୍ତି ନା ନାହିଁ ମୁଁ ଜାଣିନି, ହେଲେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମାନେ ଆପଣମାନଙ୍କୁ ଦେଖେଇଦେବି। ମୁଁ କେବେ ଯଦି ଗାଁକୁ ଯିବି, ଆପଣମାନଙ୍କୁ କୁରକୁଟି ପୁରା ଜିନ୍ତା ମୁଁ ଦେଖିଦେବି। ଆପଣମାନେ ଭାବିବେ ଏଗୁଡ଼ା ପୋକ ଗୁଡ଼ା ହିଁ ଖାଉଛନ୍ତି ବୋଲିକା। ତ ଆମେ ସେଗୁଡ଼ା ଖାଉ, କ'ଣ କରିବେ? ସେଥିପାଇଁ କୁରକୁଟି ମୁଁ ଘରୁ ଆଣିକିରି ଆସିଥିଲି। ତ ସମୀର ବି ବହୁତ ପସନ୍ଦ, ବାପାର ବି, ସେଥିପାଇଁକା ମୁଁ ଆଣିଦେଇଥିଲି। ହେଲେ ସମସ୍ତଙ୍କୁ ବାଣ୍ଟିକିନା ସମୀର ସରେଇ ଦେଲେ। ବର୍ତ୍ତମାନ ମୁଁ ଗାଧେଇକିରି ଖାଇକିରି ଏବେ ରେଷ୍ଟ ନେବି। ଦେଖିପାରୁଥିବେ, ପୁରା ସାଜି ଦେଇଚିନି, ଏବେ ଖାଲି ଶୋଇବା। ବାପା ତ 12ଟା 1 ବେଳେ ଆସିବେ, ତାପରେ ମୁଁ ଉଠିକି ଭାତ ମାନେ ତାଙ୍କୁ ଦେବି। ତ ଫାଇନାଲି ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ଜଲ୍ଦି ଜଲ୍ଦି, ମାନେ ଯିଏ ବି ନୂଆ ଆସିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।